ଆଜି ପବିତ୍ର ଅଁଳା ନବମୀ। ଚଳଚଞ୍ଚଳ ସାକ୍ଷୀଗୋପାଳ ମନ୍ଦିର। ରାଧାପାଦ ଦର୍ଶନ କରୁଛନ୍ତି ଭକ୍ତ। ଓଡ଼ିଆଣୀ ବେଶରେ ମା ଦର୍ଶନ ଦେଉଛନ୍ତି। ପାରମ୍ପରିକ ସୁବର୍ଣ୍ଣ ଗହଣାଗୁଡ଼ିକ ମାଙ୍କ ପାଖରେ ଲାଗି କରାଯାଇଛି। ଏଥିସହିତ ସାକ୍ଷୀଗୋପାଳ ଠାକୁର ନଟବର ବେଶରେ ସଜ୍ଜିତ ହୋଇ ଛନ୍ଦା ଚରଣରେ ନୃତ୍ୟରତ ଭଙ୍ଗୀରେ ଶୋଭା ପାଉଛନ୍ତି। ହଜାର ହଜାର ଭକ୍ତ ଲମ୍ବା ଧାଡ଼ିରେ ଛିଡ଼ା ହୋଇ ମାଙ୍କ ଦର୍ଶନ କରୁଛନ୍ତି। ସେଭଳି ବିଶ୍ୱାସ ରହିଛି, ଆଜିର ଏହି ପବିତ୍ର ଦିନରେ ଅଁଳା ଗଛ ମୂଳରେ ନାଲି ସୂତା ଗୁଡ଼େଇ ଶଙ୍ଖା ସିନ୍ଦୁର ପୂଜା କରି ଅଁଳା ଗଛ ମୂଳରେ 7 ଥର ପରିକ୍ରମା କରିଲେ ମାନସିକ ପୂରଣ ହେବା ସହ ପରିବାରର ମଙ୍ଗଳ କାମନା ହୁଏ ବୋଲି କାହିଁ କେଉଁ କାଳରୁ ଏ ବିଶ୍ୱାସ ରହିଆସିଛି। ତେବେ ଅଁଳା ନବମୀ ପାଇଁ ରାଧା ପାଦ ଦର୍ଶନ କରୁଛନ୍ତି ଭକ୍ତ। ଅଧିକ ଆଲୋଚନା କରିବା, ଅରୁଣ ଆମ ସହିତ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ସମୟରେ। ଅରୁଣ, କ'ଣ ବର୍ତ୍ତମାନ ସମୟର ଦୃଶ୍ୟ ଦେଖୁଛନ୍ତି? ରାଧାପାଦ ଦର୍ଶନ ପାଇଁ ଭକ୍ତଙ୍କର ଭିଡ଼ ଏବେ ବି ସେମିତି ରହିଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯଦି କହିବା ଏବେ ମଧ୍ୟ ସେଇଭଳି ଭାବରେ ଭକ୍ତଙ୍କର ସମାଗମ ଧୀରେ ଧୀରେ ବଢ଼ିବାରେ ଲାଗିଛି। ସନ୍ଧ୍ୟା ସମୟର ଆଳତି ଶେଷ ହୋଇସାରିଲାଣି, କିନ୍ତୁ ଏବେ ମଧ୍ୟ ସିଂହଦ୍ୱାର ସାମ୍ନାରେ ଦେଖିବେ ଭକ୍ତମାନଙ୍କର ସେଇଭଳି ଭାବରେ ଭିଡ଼ ଲାଗିଛି। ଏବଂ କେଉଁଠି ନା କେଉଁଠି ଏ ବର୍ଷ ଯାହା ଆଲୋଚନା ହେଉଛି କି ଭକ୍ତମାନଙ୍କର ଦର୍ଶନରେ କେଉଁଠି କେମିତି ବିଳମ୍ବ ହେଉଛି, କାରଣ ଆମେ ଯଦି କହିବା କେତେବେଳେ ବି ବର୍ତ୍ତମାନ ବ୍ୟାରିଗେଟ୍ ଖାଲି ହେଉନାହିଁ। ଯେତେବେଳେ ବି ଆପଣ ଦେଖିବେ ସେ ସମୟ ଭିତରେ ମଧ୍ୟ ଭକ୍ତମାନଙ୍କର ଭିଡ଼ ଧୀରେ ଧୀରେ ଲାଗିଛି। ମୋ ସହିତ ଯିଏ ମୁଖ୍ୟ ପୂଜକ ରହିଛନ୍ତି, ଆମେ ପଚାରି ବୁଝିବା। ଆଜ୍ଞା, କ'ଣ ରହିଛି ବର୍ତ୍ତମାନ, ଯେହେତୁ ନୀତିକାନ୍ତି ଠିକ ଭାବରେ ତ ଚାଲିଛି ଏବଂ ବର୍ତ୍ତମାନ ଯେଉଁ ଭିଡ଼ ହେବାର କାରଣ କ'ଣ ଆଜ୍ଞା?
ଦେଖନ୍ତୁ, ଆମେ ରାତି 1ଟାରୁ, ପୂର୍ବ ରାତ୍ର 1ଟାରୁ ମନ୍ଦିର ଖୋଲି କେମିତି ଠାକୁରଙ୍କର ନୀତି ହେବ ଏ କଥା ଆମେ କଲାବେଳେ ଯାହା ଆମେ ଏବେ ଶୁଣୁଛୁ, ଲୋକ 12 ଘଣ୍ଟା ଲାଇନ୍ ଲଗେଇଛନ୍ତି ଦର୍ଶନ କରିବା ପାଇଁ। ସକାଳ 6ଟାରୁ ଯିଏ ଆସିଛି, ସନ୍ଧ୍ୟା 6ଟା ବାଜିଲାଣି, ସେ ମନ୍ଦିର ଭିତରେ ବର୍ତ୍ତମାନ ପଶିନି, ବାରିକେଡ଼ ଭିତରେ ରହିଛି। ଏ ଅତ୍ୟନ୍ତ ଦୁଃଖଦାୟକ ଘଟଣା। ଏତେ ବଡ଼ ଭୁଲ ହେଇ ଚାଲିଛି କେମିତି ଏତେ ସମୟ ଧରିକିରି କେହି ବି କିଛି ଦେଖୁନାହାନ୍ତି। ପ୍ରଶାସନିକ ଅଧିକାରୀ ଠାରୁ ଦେବୋତ୍ତର ବିଭାଗ ସମସ୍ତ ଅଧିକାରୀମାନେ ଏଠି ଅଛନ୍ତି। ଭକ୍ତମାନଙ୍କ ସୁବିଧା ପାଇଁ ସବୁକିଛି କରାଯାଇଛି। ଆଲୋଚନା କରାଯାଇଥିଲା ଭକ୍ତମାନେ କେମିତି ଦର୍ଶନ କରିବେ, ସୁବିଧାରେ ଦର୍ଶନ କରିବେ, କିନ୍ତୁ ଯାହା ଆମେ ଭକ୍ତମାନଙ୍କଠୁ ବୁଝୁଥିଲୁ ସେମାନେ ଦୁଃଖ ପ୍ରକାଶ କରୁଛନ୍ତି।
ଆଉ କିଛି ମାଙ୍କର ଏବେ କିଛି ଆଉ ନୀତିକାନ୍ତି ରହିଛି କି ବାକି?
ଏବେ ତ ଆଉ କିଛି ନୀତି ନାହିଁ ମାଙ୍କର। ବର୍ତ୍ତମାନ ସାହାଣମେଲା ଦର୍ଶନ ଚାଲିବ। ଆମେ ଆଶା କରୁଛୁ ଭକ୍ତମାନେ ଦର୍ଶନ କରିବା ପର୍ଯ୍ୟନ୍ତ ଆପାତ ଖୋଲାରେ।
ନିଶ୍ଚିତ ଭାବରେ ଭକ୍ତମାନଙ୍କ ମନ ଭିତରେ ମଧ୍ୟ ଗୋଟେ ଆବେଗ ରହୁଛି, କାରଣ ଅନେକ ସମୟ ଧରି ଭକ୍ତମାନେ ଅପେକ୍ଷା କରୁଛନ୍ତି।
ନିହାତି ଘଣ୍ଟା ଘଣ୍ଟା ଧରି ଯେହେତୁ ଭକ୍ତମାନେ ଛିଡ଼ା ହେଇକି ରହୁଛନ୍ତି ଧାଡ଼ିରେ, ତାକୁ ନେଇ ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳିଛି।
କୋଉଠି ନା କୋଉଠି ଗୋଟେ ତ୍ରୁଟି ରହୁଛି ବୋଲି ଯାହା ଅନୁମାନ କରୁଛନ୍ତି ଭକ୍ତମାନେ।
ଅରୁଣ, ଯେଉଁ କଥା ଆପଣ ଆଲୋଚନା ମଧ୍ୟ ଶ୍ରଦ୍ଧାଳୁଙ୍କ ସହିତ କରୁଥିଲେ, ଧନ୍ୟବାଦ ତମାମ ସୂଚନା ପାଇଁ।